ବାଲେଶ୍ୱର ସ୍ଥିତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କ ଆତ୍ମାହୁତି ଘଟଣାକୁ ନେଇ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଛି। ଏନେଇ ବିଜୁ ଜନତା ଦଳ ପକ୍ଷରୁ ଗତକାଲି ଭୁବନେଶ୍ୱରରେ ବଡ଼ ଆନ୍ଦୋଳନ କରାଯାଇଥିଲା। ମୁହାଁମୁହିଁ ହୋଇଥିଲେ ଶାସକ ଓ ବିରୋଧୀ। ଗୁରୁବାର ଅର୍ଥାତ୍ ଆଜି କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯାଇଥିବା ବେଳେ ବିରୋଧୀ ବିଜେଡି ପକ୍ଷରୁ ବୁଧବାର ବାଲେଶ୍ୱରରେ ବନ୍ଦ ପାଳନ କରାଯାଇଥିଲା। ଏପଟେ ରାଜଧାନୀ ଭୁବନେଶ୍ୱରରେ ଲୋକସେବା ଭବନ ଘେରାଉ ପାଇଁ ମଧ୍ୟ ଗତକାଲି ଡାକରା ଦେଇଥିଲା ବିଜେଡି, ଯେଉଁଥିପାଇଁ ଗତକାଲି ପୋଲିସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ବିଜେଡି ପକ୍ଷରୁ ଲୋକସେବା ଭବନ ଘେରାଉ କରିବାକୁ ଉଦ୍ୟମ ବେଳେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ଏଥିରେ ସଫଳ ନ ହେବାରୁ ପୋଲିସ ପକ୍ଷରୁ ବିଜେଡି କର୍ମୀଙ୍କ ଉପରକୁ ପାଣିମାଡ଼ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ଏଥିରେ ବରିଷ୍ଠ ବିଜେଡି ନେତା ବବି ଦାସ ଆହତ ହୋଇଥିବା ବେଳେ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଥିଲା। ଏହାପରେ ପ୍ରଣବ ପ୍ରକାଶ ଓରଫ ବବି ଦାସ ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇଥିବା ସୂଚନା ମିଳିଥିଲା। ଏହାର କିଛି ଫଟୋ ଏବଂ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏସବୁ ଭିଡିଓରେ ଦେଖିବାକୁ ମିଳିଛି ଯେ ହସ୍ପିଟାଲର ଆଇସିୟୁ ଭିତରେ ବେଡ୍ରେ ଶୋଇ ରହିଛନ୍ତି ବବି ଦାସ, ଆଉ ତାଙ୍କ ବେଡ୍ର ଦୁଇ ପାଖରେ କିଛି ଦଳୀୟ ନେତା ବବିଙ୍କ ନିକଟରେ ଠିଆ ହୋଇଛନ୍ତି। ଏବେ ପ୍ରଶ୍ନ ଉଠିଛି ଯେ ଏତେ ଲୋକଙ୍କୁ ଏକା ସାଙ୍ଗରେ ଆଇସିୟୁ ଭିତରକୁ ଯିବା ପାଇଁ ଅନୁମତି ଦେଲା କିଏ? ତେବେ ଏହା ଭିତରେ ଆଉ ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ବବିଙ୍କ ନିକଟରେ ଠିଆ ହୋଇଥିବା ଓଲିଉଡ ଅଭିନେତ୍ରୀ ତଥା ବିଜେଡି ନେତ୍ରୀ ଏଲିନା ଦାସ ମଧ୍ୟ ଦେଖିବାକୁ ମିଳୁଛନ୍ତି। ଅନ୍ୟ ନେତାମାନଙ୍କ ସହିତ ଆଇସିୟୁ ଭିତରେ ବବିଙ୍କ ବେଡ୍ ପାଖରେ ଏଲିନା ମଧ୍ୟ ଛିଡ଼ା ହୋଇଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଅଭିନେତ୍ରୀ ତଥା ବିଜେଡି ନେତ୍ରୀ ଏଲିନା ଦାସ ସାମ୍ନାକୁ ଚାହିଁ ଓଠ ଚାପି ଚାପି ହସୁଥିବାର ଦେଖାଯାଇଛି। ନିଜ ଦଳର ଜଣେ ବରିଷ୍ଠ ନେତା ଆହତ ହୋଇ ହସ୍ପିଟାଲ ବେଡ୍ରେ ପୁଣି ଆଇସିୟୁ ଭିତରେ ଥିଲାବେଳେ ଦଳର ନେତ୍ରୀ ଏଲିନା କାହିଁକି ହସୁଛନ୍ତି, ତାହା ଜଣାପଡ଼ିନାହିଁ। ତେବେ ଏହି ଫଟୋକୁ ନେଇ ସୋସିଆଲ ମିଡିଆ ୟୁଜର୍ସ କହୁଛନ୍ତି ଯେ ନେତାଙ୍କ ଅଭିନୟ ଦେଖି ଅଭିନେତ୍ରୀ ବି ଭଲ ହସୁଛନ୍ତି। ତେଣୁ ଏବେ ଚର୍ଚ୍ଚା ହେଉଛି ଯେ ସତରେ କ'ଣ ବବି ଦାସ ଆଇସିୟୁରେ ଭର୍ତ୍ତି ହେବା ଭଳି ଆହତ ହୋଇଥିଲେ କି? ଏମିତି ଅନେକ ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଖାଲି ବବି ଦାସ ନୁହନ୍ତି, ବରଂ ବିଜେଡିର ଆନ୍ଦୋଳନ ସମୟରେ ରାଜ୍ୟସଭା ସାଂସଦ ତଥା ବିଜେଡି ନେତ୍ରୀ ସୁଲତା ଦେଓ ମଧ୍ୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାସହ ଅନେକ ଆନ୍ଦୋଳନକାରୀ ନେତା ଓ କର୍ମୀଙ୍କୁ ପୋଲିସ ଉଠାଇ ନେଇଥିଲା, ଆଉ ଶତାଧିକ ବିଜେଡି କର୍ମୀ ଅଟକ ଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ବିଜେଡିର ପ୍ରତିବାଦ ତୀବ୍ର ରୂପ ଧାରଣ କରିଥିଲା। Bureau report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.